ବ୍ଲକ ସ୍ତରୀୟ ସାମାଜିକ ସମୀକ୍ଷା ବୈଠକ ସତ୍ୟବାଦୀ ବ୍ଲକ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ପୁରୀ ଏଡିଏମ ପ୍ରଦୀପ କୁମାର ସାହୁଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି ବୈଠକରେ ସରକାରଙ୍କ ବିଭିନ୍ନ ଜନହିତକାରୀ ଯୋଜନାର କାର୍ଯ୍ୟକ୍ରମ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଥିଲା। ବିଶେଷ କରି ମହାତ୍ମା ଗାନ୍ଧୀ କର୍ମ ନିଯୁକ୍ତି ଯୋଜନା, ମମତା ଯୋଜନା, ଭତ୍ତା ଓ ବିଭିନ୍ନ ସରକାରୀ ଯୋଜନା ସମ୍ପର୍କରେ ଆଲୋଚନା କରାଯାଇଥିଲା। ବୈଠକରେ ବ୍ଲକ ଅଧ୍ୟକ୍ଷ ସୁନୀଲ କୁମାର ପଣ୍ଡା, ବିଡିଓ ଜୟନ୍ତ କୁମାର ଜୟସିଂ, ଜନପ୍ରତିନିଧିମାନେ ଯୋଗ ଦେଇଥିଲେ।
ଆମର ସାମାଜିକ ସମୀକ୍ଷା ବୈଠକ ଅନୁଷ୍ଠିତ ଥିଲା। ଆମ ସହିତ ଥିଲେ ଚେୟାରପର୍ସନ୍ ଥିଲେ, ବିଡ଼ିଓ ଥିଲେ, ସବୁ 24ଟା ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ସଭ୍ୟ ଥିଲେ ଏବଂ ସବୁ ସରକାରୀ ଅଧିକାରୀ କର୍ମଚାରୀ ଥିଲେ। ଏଠି ଆଜି ଯେଉଁ ଯେଉଁ କାମ ଗୁଡ଼ିକ ଏନ୍ଆର୍ଜିଏସ୍ରେ ହେଇଥିଲା ବିଗତ ବର୍ଷରେ ଏବଂ ମମତା ସ୍କିମ୍ରେ ଯେଉଁ ପ୍ରୋଜେକ୍ଟ ଗୁଡ଼ିକ ଟେକଅପ୍, ଅଙ୍ଗନବାଡ଼ି ଟେକଅପ୍ ହେଇଥିଲା ଏବଂ ଯେଉଁ National Security Assistance, Social Assistance Programme ରହିଛି, ଆମର ଭତ୍ତା ମାନେ ଯାହାକୁ ଦେବା ପାଇଁ ଓଲ୍ଡ ଏଜ୍ ଭତ୍ତା ବା ବିଧବା ଭତ୍ତା, ବିକଳାଙ୍ଗ ଭତ୍ତା, ସେ ବିଷୟରେ ମଧ୍ୟ ଆଲୋଚନା କରାଗଲା। ତାପରେ ଆମର 15th finance commission ଯେଉଁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ପଇସା ଅଛି, ତା ଉପରେ ମଧ୍ୟ ଡିଟେଲ୍ ଆଲୋଚନା କରାଗଲା। ଯେଉଁ ଜାଗାରେ କର୍ମଚାରୀମାନେ କିଛି ବ୍ୟତିକ୍ରମ କରିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ବିଡ଼ିଓଙ୍କୁ କହିଛି ଏବଂ ଯେଉଁ ଜାଗାରେ କମ୍ପ୍ଲେନ୍ ଦେବା ପାଇଁ କୁହାଯାଇଛି, କିଛି ଜାଗାରେ ଆମର ଏନ୍ଆର୍ଜିଏସ୍ରେ ପ୍ରୋଜେକ୍ଟରେ ଯେଉଁ ଟ୍ରାନ୍ସପାରେନ୍ସି ପିଲାର, ସୂଚନା ଫଳକ ନାହିଁ ବୋଲି ମୋତେ ଜଣାଗଲା, ତାକୁ କ୍ରିଏଟ୍ କରିକି ଆମେ କମ୍ପ୍ଲେନ୍ ଦେବେ ଏବଂ କେସ୍ ରେକର୍ଡ଼ରେ କେଉଁ ଜାଗାରେ ସେମାନେ ଡକୁମେଣ୍ଟେସନରେ ଫଟୋଗ୍ରାଫ ନାହିଁ, ତାକୁ ଆମେ ଫଟୋଗ୍ରାଫ ଦେବା ପାଇଁ ନିର୍ଦ୍ଦେଶ ଦେଉଛୁ। ଆଗାମୀ ଦିନରେ ଏଇ ପଞ୍ଚାୟତ ସମିତିରେ ଭଲ ଭାବରେ କାମ କରିବା ପାଇଁ ମୁଁ ସମସ୍ତଙ୍କୁ ଆଜି କର୍ମଚାରୀମାନଙ୍କୁ ନିର୍ଦ୍ଦେଶ ଦେଇଛି। ସେମାନେ ପଲିଟିକାଲର ଯେଉଁ ରିପ୍ରେଜେଣ୍ଟେଟିଭ୍ ମାନଙ୍କ ସହିତ ମିଶିକି କାମ କରିବେ, କରପ୍ସନ୍ କରିବେ ନାହିଁ, ଟ୍ରାନ୍ସପେରେନ୍ସି ରଖିବେ ଏବଂ ଏ ପଞ୍ଚାୟତ ସମିତିକି ପୁରୀ ଜିଲ୍ଲାର ଏକ ନମ୍ବର ପଞ୍ଚାୟତ ସମିତି କରିବା ପାଇଁ ସମସ୍ତଙ୍କୁ ନିର୍ଦ୍ଦେଶ ଦେଇଛି।
ଶୁଣାଣି କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର ହୁଅନ୍ତୁ, ଯେଉଁ ଅର୍ଥ ଦେଉଛନ୍ତି ସାଧାରଣ ଜନତାଙ୍କ ପାଇଁ, ଯେଉଁ ଅର୍ଥ ଆସୁଛି, ଯାହା ସାମୂହିକ ଡେଭଲପମେଣ୍ଟ କାମ ପାଇଁ ଯେଉଁ ଅର୍ଥ ଆସୁଛି, ବାସ୍ତବରେ ସେ ଠିକ୍ ରୂପେ ରୂପାୟନ ହେଇଛି କି ନାହିଁ, ଏ କଥା ପାଇଁ ଆଜି ଏ ଜନଶୁଣାଣି। ଏକ୍ଜାକ୍ଟଲି ଜନଶୁଣାଣି କିଛି ବର୍ଷ ହେବା ଆରମ୍ଭ ହେଇଛି। ଯେହେତୁ କିଛି ବର୍ଷ ହେବା ଆରମ୍ଭ ହେଇଛି, ଠିକ୍ ସେ ତାଳମେଳ ଆସୁନି। କିନ୍ତୁ ଆମେ ଆଜି ସ୍ପଷ୍ଟ ଭାବେ ଆଜି ସେମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ ଜନଶୁଣାଣିଟା ଗୋଟେ ଗ୍ରାମ ସଭା ହେବ। ତେଣୁ ଯେହେତୁ ଗୋଟେ ଗ୍ରାମ ସଭା ହେବ, ତ ସରପଞ୍ଚମାନଙ୍କର ତା ଦେହରେ ଦାୟିତ୍ୱ ରହିଛି। ସବୁ ସରପଞ୍ଚମାନଙ୍କୁ ଜଣାଇ ଦିଆଯିବ ଯେଉଁ ସୋସିଆଲ ଅଡ଼ିଟ୍ ବିଭାଗ ତରଫରୁ, ସେମାନେ ତାଙ୍କ କ୍ୟାଲେଣ୍ଡର ଅନୁଯାୟୀ ଗ୍ରାମସଭା କରିବେ ଏବଂ ଗ୍ରାମସଭା କରିବା ସମୟରେ ଯେଉଁ ଯେଉଁ ବିଭାଗ ସମ୍ପର୍କରେ ଆମ ଜନଶୁଣାଣି ହେବ, ସେ ବିଭାଗର ଅଫିସର ଉପସ୍ଥିତ ରହିବେ। ଯାହା ଫାଇଣ୍ଡ ଆଉଟ୍ ହେବ, ସେ ଫାଇଣ୍ଡ ଆଉଟ୍ ପରେ ପବ୍ଲିକ ଗ୍ରିଭାନ୍ସ ପୁଣି ଏଇ ପଞ୍ଚାୟତ ସମିତିରେ କରାଯିବ। ଇଏ ହେଉଛି ଆଜିର ବ୍ୟବସ୍ଥା।
ପୁରୀରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 Odisha.